ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ତହସିଲ ଅଫିସ ଆଗରେ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ ପକ୍ଷରୁ ସତ୍ୟାଗ୍ରହ। ବିଭିନ୍ନ ସମୟରେ ତ୍ରୁଟିଯୁକ୍ତ କେନ୍ଦ୍ରୀୟ ଆଇନ ଓ ରାଜ୍ୟ ସରକାରଙ୍କ ସହାୟତାରେ ଠକ ସଂସ୍ଥାମାନେ ଜମାକାରୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି। ବିଭିନ୍ନ ପ୍ରକାରର ସଂସ୍ଥା ଦ୍ୱାରା 2013ରୁ 2019 ପର୍ଯ୍ୟନ୍ତ ତଦନ୍ତ ଜାରି ରହିଛି। ରାଜ୍ୟ ସରକାରଙ୍କ ଦ୍ୱାରା ଟଙ୍କା ଫେରାଇବା ପାଇଁ 2013ରେ ପ୍ରତିଶ୍ରୁତି ମିଳିଥିଲେ ବି ତାହା ଏପର୍ଯ୍ୟନ୍ତ ପାଳନ ହୋଇନି। ଏହାର ପ୍ରତିବାଦ ସ୍ୱରୂପ ମୁନିଗୁଡ଼ା ସମେତ ବିଭିନ୍ନ ତହସିଲ ଆଗରେ ଶାନ୍ତିପୂର୍ଣ୍ଣ ପ୍ଲାକାର୍ଡ ପ୍ରଦର୍ଶନ ସହିତ ଜମାକାରୀ ଗଣ ସତ୍ୟାଗ୍ରହ କରିଛନ୍ତି।
ଇଏ ହେଉଛି ଓଡ଼ିଶାବାସୀଙ୍କର ଗୋଟେ ଯେଉଁଟାକି ମୁଣ୍ଡରେ ଝୋଳି ମାଟି ବୋହିକି କଷ୍ଟ ଅର୍ଜିତ ଟଙ୍କାକୁ ଆଜି ଓଡ଼ିଶା ସରକାର ଓ କେନ୍ଦ୍ର ସରକାର ମାଧ୍ୟମରେ ଯେଉଁଟା ଠକ କମ୍ପାନୀ ଆସିକି ଲୋକଙ୍କଠୁ ଟଙ୍କା ଲୁଟି ନେଇଥିଲେ, ସେଇ ଟଙ୍କା ଆମେ କେମିତି ଫେରି ପାଇବୁ ବୋଲିକି ଆଜି ତହସିଲ ମାଧ୍ୟମରେ ଧାରଣା ଦେଇଛୁ।